ବିଷ୍ଣୁ କୁମାର ସାହୁ, ମୁଁ ଆଶ୍ରୟର ଜଣେ ମେମ୍ବର। ଆଜି 26ରୁ 28 ଯାଏଁ ଆମର ଖୋର୍ଦ୍ଧା ବ୍ୟାଡମିଣ୍ଟନ ଆସୋସିଏସନ୍ ତରଫରୁ ଅଲ୍ ଓଡ଼ିଶା ର୍ୟାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ ହେଉଛି। 17 ବର୍ଷ ତଳର ପିଲାଙ୍କୁ, ବଏଜ୍ ଆଣ୍ଡ ଗାର୍ଲସ ସମସ୍ତଙ୍କୁ ଆମେ ନେଇ ଏଠି ଗୋଟେ ଓଡ଼ିଶାର ର୍ୟାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ ଚାଲିଛି। ଆଉ ଏହା ପରିଚାଳନା ଆମର ଅମ୍ପାୟାର, ଅନ୍ତର୍ଜାତିକ ଅମ୍ପାୟାର ସବୁ ଆସିକି ଅଛନ୍ତି। ଓଡ଼ିଶାର କୋଣ ଅଣକୋଣରୁ, ମାନେ ସବୁ ଡିଷ୍ଟ୍ରିକ୍ଟରୁ ପ୍ଲେୟାର ପାର୍ଟିସିପେଟ୍ କରିଛନ୍ତି। ସେଥିପାଇଁ ଆଜିଠୁ 26ରୁ 28 ଯାଏଁ ଏ ଖେଳ ଚାଲିବ। ଫାଇନାଲ୍ 28ରେ ହେବ। ଯିଏ ଉତ୍ତୀର୍ଣ୍ଣ ହେବ, ରାଙ୍କିଙ୍ଗ 1, 2, 3, 4 ଏମିତି ହେଇ ରାଙ୍କିଙ୍ଗ ଏଠି ତିଆରି ହେବ ଆଉ ସେମାନେ ନ୍ୟାସନାଲ୍ ଖେଳିବାକୁ ଯିବେ। ସେଥିପାଇଁ ଇଏ ଗୋଟେ ଆମର ଆଶ୍ରୟ ପରିବାର ତରଫରୁ, ଆଶ୍ରୟ ଯେଉଁ ଅନୁଷ୍ଠାନ ହେଇଛି, ତାର ମାଧ୍ୟମରେ ଖୋର୍ଦ୍ଧା ବ୍ୟାଡମିଣ୍ଟନ ଆସୋସିଏସନ୍ ତରଫରୁ ଏହା ପରିବେଷଣ କରାଯାଉଛି। ଆଉ ଆମକୁ ଏହା ମାନେ ଓଡ଼ିଶା ସରକାରଙ୍କ ଦ୍ୱାରା, ଓଡ଼ିଶାଙ୍କ ଦ୍ୱାରା ଯେଉଁ ଆମକୁ ଏଇ ଦାୟିତ୍ୱ ଦିଆଯାଇଛି, ଆମେ ତାକୁ ସୁଚାରୁ ରୂପେ ତୁଲେଇକି କେମିତି ଭଲରେ ସମସ୍ତେ ପ୍ଲେୟାର ମାନେ ବାହାରୁ ଯେଉଁ ଆସିଛନ୍ତି, ଡିଷ୍ଟ୍ରିକ୍ଟ ସବୁ, ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରୁ 140ଟି ଟିମ୍ ଆସିଛନ୍ତି, ସମସ୍ତେ କେମିତି ଭଲରେ ଖେଳିକି ଭଲରେ ଇଏ କରିକି ଯିବେ ଆଉ ଆମର ଜଟଣୀର ନାଁ ରହିବ, ସେଥିପାଇଁ ଚେଷ୍ଟା ଚାଲିଛି। ଆମ ଆଶ୍ରୟ ପରିବାର ପିଲାମାନଙ୍କ ସମସ୍ତ ମେମ୍ବର ମାନେ ଲାଗିଛନ୍ତି ସେଥିରେ।
ସୁଧୀର କୁମାର ମିଶ୍ର। 26ରୁ 28 ପର୍ଯ୍ୟନ୍ତ ଅଣ୍ଡର 17 ର୍ୟାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ ଚାଲିଛି। ଏଥିରୁ ଯେଉଁ ପିଲାମାନେ ସିଲେକ୍ଟ ହେବେ, ସେମାନେ ନ୍ୟାସନାଲ୍ ପାଇଁ ମନୋନୀତ ହେବେ। ଟୋଟାଲ 102 ଜଣ ପାର୍ଟିସିପେଟ୍ ଆସିଛନ୍ତି। ଓଡ଼ିଶାର ସବୁ ଜିଲ୍ଲାରୁ, ସବୁ କୋଣ ଅନୁକୋଣ ଆସିଛନ୍ତି। ବର୍ତ୍ତମାନ ଆଜିର ଓନ୍ଲି ସିଙ୍ଗଲ୍ସ ମ୍ୟାଚ୍ ଚାଲିଛି। ୟା ପରେ doubles, mix doubles, women, girls doubles tournament ହେବ।
ମୁଁ ଭୁବନେଶ୍ୱରରୁ ଆସିଛି, ଭୁବନେଶ୍ୱର ରିଜନରୁ। ଆଉ ଏବେ ଚାଲିଛି ଯେଉଁ ଜଟଣୀରେ ଆଶ୍ରୟ ମାନେ ଇନଡୋର ହଲରେ ମ୍ୟାଚ୍ଟା। ଏଇସବୁ ପ୍ରିପାରେସନ୍ କ'ଣ ସବୁ ଭଲ ବି ହେଇଛି। ସେଥିପାଇଁ ଖେଳିବାକୁ ଆସିଛୁ ଆଉ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ ଆଉ।